ଆମେ ଅଛୁ ସାର୍ ଏଠି।
ଏଇ ଜାଗାରେ ଆମେ ଅଛୁ।
ହଁ, ଆମେ।
ఇది ఎవరిది, మనదా?
వాళ్ళు తెచ్చారు, వాళ్ళు చూపిస్తారు వాళ్ళ మ్యాప్లో.
PR 5 sir ଏଇଟା।
ଏଇଟା ଦେଖେଇ ଦେଲେ ଜଣା ପଡ଼ିଯିବ।
ଏଇଟା ତ ହେଇଥିବ ଅଣ୍ଡରଗୁଡ଼ା।
Today we have discussed about from Orissa and Andhra border that sub-collector from Orissa, he saying that they are receiving the benefits from Orissa and not only from Orissa, also from Andhra. So he asked us to why you are receiving the benefits from Andhra also. So I said that if anything is there, I will inform before collector and said that any issues comes next time meeting we will have all gathering and will compromise and we'll get the clarity. And I said that actually we don't know that we are getting the benefits from Andhra. We thought that Rayapadu is belongs to Andhra only. I don't know that it is from Orissa. Today, when planning means we have already at present we are having Jagananna Suraksha program till 21st. After completion of Jagananna Suraksha program on 21st, we'll fix another date to have all officials gathering. We have saw the, we did not saw any revenue map or forest map. I think we are not bring because actually we do not get any clarity why for we have come to attend here. So after sub-collector saying that he has given me the clarity. So next time when we are attending, we will bring all the records.
ପୂର୍ବେ ଉନି ଏବେ ବେତେ ବ୍ରିଟିଶ ଲୋକ ସ୍ୱାତନ୍ତ୍ର ମାଇଲା ତ ନି ଏବକେ 75 ବର୍ଷ 75 ବର୍ଷ ହେଲା ସେ ଲୋକ ଓଟାକୁ ଏନ୍ଏସ୍ ଅଛି ଆନ୍ଧ୍ର ସର୍ତେ ବେନିଫିଟ୍ସ ଦେଇଥିଲା ତାଙ୍କୁ। ଆଗେ ଉନି ଏବକେ ବେତେ ସେ ଦେଇଥିଲା ଓଟ ମିଶା ଆଗ ଉନି ଏବେ ମିଶା ସେ ଲୋକ ଆନ୍ଧ୍ର କୋତି ଦେଇଥିଲା, ଆମକୁ ଓଡ଼ିଶା ଦେଇଥିଲା ବୋଲି ଆମକୁ ଜାନା ନାହିଁ। ଏବେ ମିଶା ଆନ୍ଧ୍ର କୋତି କେତେଟା ବେନିଫିଟ୍ ଦେଇଥିଲା କି କେତେଟା ସଦୁପଯୋଗ ଦେଇଥିଲା, ତେତେଟା ସଦୁପଯୋଗ ସର୍ତେ ତାଙ୍କୁ ରାୟପାଟର ଲୋକ ଦେଇଥିଲା। ଓ ତାଙ୍କର ତ ଓଡ଼ିଶା ଏବେ ରେସନ କାର୍ଡ଼ କାଟା କେତେ ଲୋକ ଅଛି, ପେନସନ୍ କେତେ ଲୋକ ଅଛି, ନହେଲେ ଆର ପର କାର୍ଡ଼ କେତେ ଲୋକ ଅଛି, ନହେଲେ ଗୋର କେତେଟା ଦେଲା, କରେଣ୍ଟ କୋନଟା ଦେଲା, ପାନି କୋନଟା ଦେଲା ବୋଲବାଟା ସର୍ତେ ତାଙ୍କ ଗାଁର ଲୋକ ପଞ୍ଚାୟତ ତାଙ୍କ ମିଡ଼ିଆ ଲୋକ ମିଶା ଜଣା ପଡ଼ସି।
ଆକ୍ଚୁଆଲି ଆମର ଏଠି ରାଇପାହାଡ଼ ଗୋଟେ ଗାଁ ଅଛି, ଯେଉଁଟାକି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କ୍ଲେମ୍ କରୁଛି ସେଇଟା ଆମର ଭିଲେଜ୍। ଆକ୍ଚୁଆଲି ସେଇଟା ନୁହଁ, ସେଇଟା ହେଉଛି ଓଡ଼ିଶା ଭିତରେ ଅଛି, ଯେଉଁଟାକି ଆନ୍ଧ୍ରା ଓଡ଼ିଶା ଆଉ ମାଦ୍ରାସ ପ୍ରୋଭିନ୍ସ ଯେଉଁ ବାଉଣ୍ଡ୍ରି ତା ଭିତରୁ 2 କିଲୋମିଟର ଭିତରେ ଅଛି। ସେମାନେ ସେମାନଙ୍କର ତହସିଲଦାର ଡକା ହେଇଥିଲା ଆଉ ଫରେଷ୍ଟ ଷ୍ଟାଫ୍କୁ ଡକା ହେଇଥିଲା। କିନ୍ତୁ ଆକ୍ଚୁଆଲି ଦୁର୍ଭାଗ୍ୟ ବିଷୟ କ'ଣ କି ସେମାନଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଯାଇଛି। ସେମାନେ ଯାହା କହୁଛନ୍ତି 2-3 ମାସରେ ସବୁ ଜଏନ୍ କରିଛନ୍ତି, ନୂଆ ସବୁ ଆସିଛନ୍ତି, ତ ସେମାନଙ୍କ ପାଖରେ ଡକୁମେଣ୍ଟ ମ୍ୟାପ୍ କିଛି ନଥିଲା। ତ ତାଙ୍କୁ ସେମାନେ ରିକ୍ୱେଷ୍ଟ କଲେ ଆମକୁ ଆଉ ଗୋଟେ ଡେଟ୍ କରାଯାଉ। ଡେଟ୍ କଲା ପରେ ଆମେ ପୁଣି ଡିଟେଲ୍ ତାଙ୍କର ଯାହା ଡକୁମେଣ୍ଟ ଅଛି ତାଙ୍କ ରିଲେଟେଡ଼ କ୍ଲେମ୍ କରୁଛନ୍ତି, ସେ ଡକୁମେଣ୍ଟ ଆଣିଲା ପରେ ପୁଣି ଆମେ ଗୋଟେ ଡେଟ୍ ଫିକ୍ସ କରିବୁ। ଆମେ ଡେଟ୍ ଫିକ୍ସ କଲା ପରେ ପୁଣି ଆମେ ଆଉ ଥରେ ଆଲୋଚନା କରିବୁ, ତାପରେ ଯାହା ଡିମାର୍କେସନ୍ କରିବା କଥା ସେତେବେଳେ ଯାହା କରାଯିବ।
ତାଙ୍କର କିଏ କିଏ ଆସିଥିଲେ ସାର୍ ସବୁ?
ତାଙ୍କର MRO ମାନେ ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ଫରେଷ୍ଟ ଅଫିସର୍ସ, ତାଙ୍କର IIC ଆସିଛନ୍ତି, ଆଉ ତାଙ୍କ ସରପଞ୍ଚ, ଚେୟାରମ୍ୟାନ୍ ଆସିଛନ୍ତି ନା କ'ଣ। ଏତିକି ଆମ ତରଫରୁ ବି ଆମ ସରପଞ୍ଚ, ଚେୟାରମ୍ୟାନ୍, BDO, ତହସିଲଦାର, ମୁଁ ଆସିଛି, ଆଉ SDPO, IIC ସବୁ ଆସିଛୁ, ଆମେ ଫରେଷ୍ଟ ବାଲା ବି ଆସିଛନ୍ତି।
ତ ସାର୍, ରାୟପାଡ଼ ଗାଁ ଛାଡ଼ିକି ବର୍ତ୍ତମାନ ଏବେ ଜଙ୍ଗଲ ପାହାଡ଼ ଉପରେ ଆପଣମାନେ ତାଙ୍କର ଅଧିକାରୀ କ'ଣ ସବୁ ଦେଖୁଥିଲେ ଏଇଠି? ଯଦି ସେମାନଙ୍କର ଅଧିକାରୀ ଯଦି ଆସିନଥିଲେ ତାହେଲେ ଏଠି ଚିହ୍ନଟ କରିବା ପାଇଁ କିଭଳି?
ନା, ଅଧିକାରୀ ଆସିଛନ୍ତି, କିନ୍ତୁ ସେ ଯେହେତୁ ତାଙ୍କର ରିସେଣ୍ଟଲି ସେମାନେ ଜଏନ୍ କରିଛନ୍ତି ସମସ୍ତେ, ଯାହା ସେମାନେ କହିଲେ, ତେଣୁକରି ତାଙ୍କ ପାଖରେ ଟିକେ ଡକୁମେଣ୍ଟ କିଛି ନଥିଲା ବୋଲି କହୁଛନ୍ତି। ତା ପାଇଁ ଆମେ ଆଉ ଗୋଟେ ଟାଇମ୍ ଦେଇଛୁ। ଆମେ ଟାଇମ୍ ସେମାନଙ୍କୁ ସେ ଟାଇମ୍ରେ ଆମେ ସେମାନଙ୍କୁ ଡାକିବୁ, ଆଲୋଚନା କରିବୁ, ତାପରେ ଯାହା ଫାଇନାଲ୍ ନିଷ୍କର୍ଷ ନିଆଯିବ, ଯଦି ଗଭର୍ଣ୍ଣମେଣ୍ଟକୁ କି କଲେକ୍ଟରଙ୍କୁ ରିପୋର୍ଟ ଦିଆଯିବ।
ସାର୍ ଦେଖନ୍ତୁ, କାଲି କେବଳ ସୀମା ଉପରେ ଆଲୋଚନା,
ହଁ, ସେଗୁଡ଼ା ଉପରେ ଆଲୋଚନା କରାଯାଇଛି। ସେମାନଙ୍କୁ କୁହାଗଲା ଯେଉଁ ପର୍ଯ୍ୟନ୍ତ ଆମେ ଫାଇନାଲ୍ ଡିସିସନ୍ ନେଉନେ ସେ ପର୍ଯ୍ୟନ୍ତ ସେ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ସେମାନେ ବନ୍ଦ କରିବେ।
ଫର୍ଦର କେବେ ସାର୍ ବୈଠକ ହେବ?
ବୈଠକ ହେବ ଏଇ ଆମର ଏଇ ମାସ ଭିତରେ ଆମେ କରିବୁ, ଯେହେତୁ ଅଦର ଏଙ୍ଗେଜମେଣ୍ଟ ଗୁଡ଼ାକ ଅଛି, ଫ୍ରି ଟାଇମ୍ରେ ଆମେ ତାଙ୍କୁ ଜଣେଇକି ମିଟିଂ କରିବୁ।
ସାର୍, ରାୟପାଡ଼ ଗାଁ ପ୍ରଶାସନର କେତେ ପହଞ୍ଚରେ ଅଛି? ମାନେ ଆମେ ଦେଖିଲୁ ଆପଣ ଏ ରୋଡ ରାସ୍ତା, ସେମାନଙ୍କ ମନ ଭିତରେ ଗୋଟେ ବିତୃଷ୍ଣା ମନୋଭାବ ଆମ ଓଡ଼ିଶା ପ୍ରଶାସନ ପ୍ରତି ଆସୁଛି କି?
ନିଶ୍ଚୟ, ପ୍ରଶାସନ ତ ପହଞ୍ଚିଛି, ନ ପହଞ୍ଚିଲେ ଆମେ ପାଣି ଦେଲୁ କେମିତି? ରାସ୍ତା ତ ହେଲା, ବର୍ତ୍ତମାନ ଧୀରେ ଧୀରେ ଆସିବ। କରେଣ୍ଟ ଯେହେତୁ ଆନ୍ଧ୍ରାରୁ ଆସିଛି ନୋ ଡାଉଟ୍, କିନ୍ତୁ ପ୍ରଶାସନ ତ ପହଞ୍ଚିଛି, ଆମେ ତ ପହଞ୍ଚିଛୁ ଆଜି, ଆଉ ତ BDO ତହସିଲଦାର ବି ଆସିଛନ୍ତି ଥରେ ଦୁଇଥର। ନିଶ୍ଚିତ ହେବ, ଯେହେତୁ ପାହାଡ଼ ଏରିଆ, ଘାଟ କଟିଂ ଟାଇମ୍ ଲାଗିଲା, ଏବେ ତ ରୋଡ଼ ହେଇଛି, ନିଶ୍ଚିତ ତାଙ୍କ ପାଇଁ ଭଲ ରୋଡ଼ ହେବ, କରେଣ୍ଟ ହେବ, ପାଣି ତ ଯୋଗାଇ ହେଉଛି, ଘର ବି ଯାହା ଗଭର୍ଣ୍ଣମେଣ୍ଟର ଯାହା ବେନିଫିଟ୍ ଅଛି ତାଙ୍କୁ ଯୋଗାଇ ଦିଆଯିବ।
କୋଟିଆ ପରେ ସମ୍ବାଇ, ସମ୍ବାଇ ପରେ ରାଇପାଡ଼, ଜିଲ୍ଲାର ଗୋଟିଏ ପରେ ଗୋଟିଏ ସୀମାନ୍ତ ଗାଁକୁ କୋଟିଆ ପରେ ସମ୍ବାଇ, ସମ୍ବାଇ ପରେ ରାଇପାଡ଼, ଗୋଟିଏ ପରେ ଗୋଟିଏ ଜିଲ୍ଲାର ସୀମାନ୍ତ ଗାଁକୁ ନିଜର ଉପସ୍ଥିତି ଜାହିର କରିଛି ଆନ୍ଧ୍ର। ଆଉ ସେଇଠି ଓଡ଼ିଶା ପ୍ରଶାସନ ନୀରବ ସାଜିଛି। ଯେପରିକି ଆଜି ରାଇପାଡ଼ର ସୀମାନ୍ତ ଆଲୋଚନା ପାଇଁ ଆନ୍ଧ୍ର ଓଡ଼ିଶା ଅଧିକାରୀ ଉପସ୍ଥିତ ଥିଲେ ମଧ୍ୟ ଆନ୍ଧ୍ର ଅଧିକାରୀ ବିନା କାଗଜାତରେ ଆସିଯାଇଛନ୍ତି, ଯାହାଦ୍ୱାରା କି ଅସନ୍ତୋଷ ସୃଷ୍ଟି ହୋଇଛି। ହେଲେ ଏବେ ଦେଖିବାର କଥା, ଆନ୍ଧ୍ରର ଏପରି କାରବାରକୁ ନେଇ ଓଡ଼ିଶା କେବେ ତତ୍ପର ହେବ ଆଉ ଓଡ଼ିଶାରେ ଏ ଗାଁ ରହିବ ତ? ରାଇପାଡ଼ରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜଗତଜୀବନ କୋଚି, ମୋଟି ଗୌରୀଶଙ୍କର, ଓଟିଭି।